ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା welcome କରୁଛି ମୋ ଚ୍ୟାନେଲ୍ ବନ୍ଦନା କିଚେନ୍କୁ। ଦେଖନ୍ତୁ, ମୁଁ ଆଜି କରୁଛି ପୋଟଳ ଆଳୁ କଷା। ଏଇଟା ମୁଁ ଡିନର୍ ପାଇଁ କରୁଛି, ରୁଟିରେ ଖାଇବା ପାଇଁ। ତ ଏଇଟା ମୁଁ ଆଜି ବିନା ପିଆଜ ରସୁଣରେ ହିଁ ବନାଉଛି, ଜିରା, ଅଦା, ଟମାଟୋ ଦେଇକି ହିଁ ବନେଇବି। ତ ସେଥିପାଇଁ ମୁଁ ଏଇଟା ଆଜି କରୁଛି। ଏଠି ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଗୋଲ ଗୋଲ କରିକି କାଟି ନେଇଛି ଆଉ କ୍ୟାପ୍ସିକମ୍ ବି ଏଥିରେ ଗୋଟେ ପକେଇଛି, ଗୋଟେ କ୍ୟାପ୍ସିକମ୍, 5-6ଟା ପୋଟଳ। ଆଳୁକୁ ମୁଁ ଅଲରେଡ଼ି ସିଝେଇକି ବି ରଖିଦେଇଛି। ଏଟାକୁ ମୁଁ ଏମିତି କଡ଼େଇରେ ଭଜା ପାଇଁ ବସେଇ ଦେଇଥିଲି। ଏଠି ଦେଖନ୍ତୁ, ଟିକେ ହଳଦୀ ବି ପକେଇ ଦେଇଥିଲି ଭଜାରେ। ଲୁଣ ପକେଇବିନି, ଲୁଣ ପକେଇକି ପୋଟଳଟା ଭାଜିଲେ ସେଇଟା ପୋଡ଼ିଯାଏ। ସେଥିପାଇଁ ମୁଁ ଏମିତି ଅଳ୍ପ ତେଲ, 2 ଚାମଚ ତେଲ ପକେଇକି ପୋଟଳକୁ ପକେଇଥିଲି ହଳଦୀ ପକେଇକି ଭାଜିବା ପାଇଁ। ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏଇଟା ଏମିତି ହେଇ ଆସିଲାଣି, କ୍ୟାପ୍ସିକମ୍ଟା ବି ଟିକେ ଭାଜି ହେଇଗଲାଣି। ଜଷ୍ଟ ଆର ପଟଟା ଭାଜି ହେବା ପାଇଁ ଏଟାକୁ ଟିକେ ଛାଡ଼ିଦେବା। ଏଇଟା ଭାଜି ହେଇସାରିଲା ପରେ ମୁଁ ଆଳୁକୁ ଅଲରେଡ଼ି ସିଝେଇକି ରଖିସାରିଛି। ଆପଣ ଚାହିଁଲେ ବି ଆଳୁକୁ ଏଇଠି କାଟିକି, ଚୋପା ଛଡ଼େଇକି, ଛୋଟ ଛୋଟ ପିସ୍ କରି କାଟିକି ବି ଆ ସାଙ୍ଗେ ଭାଜିକି ବି କରିପାରିବେ। ମୁଁ କିନ୍ତୁ ଆଳୁକୁ ସିଝେଇ ସାରିଛି, ସେଥିପାଇଁ ମୁଁ ଏଠି ଏଇଟା ଭାଜୁନି। ଏମିତି ପୋଟଳଟା ଭାଜିଦେବା। ଏଇଟା ଭାଜି ହେଇସାରିଲା ପରେ ଆମେ ତରକାରୀଟାକୁ, ଗ୍ରେଭିଟାକୁ କରିବା। ଏଠି ଭଜାଟା ହେଇଯାଇଛି ଏବେ, ପୋଟଳ ଭଜାଟା। ତ ଏଇଟାକୁ ଏବେ ପ୍ଲେଟ୍କୁ ମୁଁ କାଢ଼ିଦେବି। ଗ୍ୟାସ୍ ଏଠି ମୁଁ ବନ୍ଦ କରିସାରିଛି। ତ ମସଲା ଏବେ ସଜାଡ଼ିକି ତରକାରୀଟାକୁ କରିବା। ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ଟିକେ ଜିରା ନେଇଛି, ଏମିତି 2 ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି ଆଉ ଟିକେ ଅଦା ଏମିତି କାଟିକି ନେଇଯାଇଛି, 1 ଇଞ୍ଚରୁ ଟିକେ ଅଧିକା ଅଦା ନେଇଛି। ଆଉ ଗୋଟେ ବଡ଼ ଟମାଟୋକୁ ଏଠି ଏମିତି କାଟିକି ରଖିଦେଇଛି। ଏବେ ସବୁ ମସଲାକୁ ମିଶେଇକିନା, ଏଥିରେ ତ ପିଆଜ ରସୁଣ ପଡ଼ୁନି, ବିନା ପିଆଜ ରସୁଣଟା ହେବ, ସେଥିପାଇଁ ଜିରା, ଅଦା, ଲଙ୍କା ସହିତ ଏଇ ଟମାଟୋକୁ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ତିଆରି କରିଦେବା। ଏଇ ମସଲା ନେଇକିନା ଆମେ ପୋଟଳ ଆଳୁ କଷା ତିଆରି କରିବା। ଏଠି ଦେଖନ୍ତୁ, ମସଲାଟାକୁ ବାଟି ସାରିଛି। ମସଲା ପ୍ୟୁରିଟି ଆମର ରେଡ଼ି ହେଇଗଲା। ଏବେ ଏଇଟାକୁ ଆମେ ତରକାରୀ କରିବା। ଏଠି ଦେଖନ୍ତୁ, ମୁଁ କଡ଼େଇ ଏବେ ବସେଇ ଦେଇଥିଲି, କଡ଼େଇ ପୁରା ତାତିଗଲାଣି। ତ ଏଠି ଏବେ ତେଲ ଦେଇଦେବା। ମୁଁ ଅଳ୍ପ ତେଲ ଦେଇକି ଭାଜି ଦେଇଥିଲେ। ଏବେ ଏଠି ଯେମିତି 2 ଚାମଚ ତେଲ ଦେଇଦେବା। ତେଲଟା ଟିକେ ତାତିଲା ପରେ ଏଥିରେ ଟିକେ ଚିନି ପକାଇଦେବା। ଚିନି ପକାଇଲେ ଟିକେ କଲର୍ ଆସିଯିବ ତରକାରୀରେ, ତ ସେଥିପାଇଁ ଚିନି ଟିକେ ପକାଇବା। ଆଉ ଚିନିଟା ଲାଲ ହେଲା ପର୍ଯ୍ୟନ୍ତ ଟିକେ ରଖିବା। ଚିନିଟା ଦେଖନ୍ତୁ, ଏଠି ମେଲ୍ଟ ହେଇଗଲାଣି, ଟିକେ ଲାଲ କଲର୍ ପଳେଇ ଆସିଲାଣି। ତ ଏଠି ମୁଁ ଟିକେ ଏମିତି ସୋରିଷ ଫୁଟିବା ପାଇଁ ପକାଇ ଦେଉଛି। ଫୁଟିଆରେ ଏଠି ମୁଁ ସୋରିଷ ବ୍ୟବହାର କରିଛି, କାରଣ ମସଲାରେ ଆମର ଜିରା ପଡ଼ିଛି। ଟିକେ ଏମିତି ତାକୁ ଚଲେଇଦେବା, ହେଲେ ତରକାରୀ ଟିକେ ଭଲ କଲର୍ ପଳେଇ ଆସିବ। ତାପରେ ଏଠି ଯେଉଁ ଜିରା, ଅଦା, ଟମାଟୋ ସବୁ ବାଟିକି ରଖିଥିଲେ, ଲଙ୍କା, ସେ ମସଲାକୁ ଟିକେ ଦେଇଦେବା। ଦେଇକିନା ତାକୁ ଏଇଟା ଟିକେ ଏମିତି ଗୋଳେଇ ଦେବା, ଯାହାକି ସେଇଟା ସବୁ ମିଶିଯିବ ଟିକେ ତେଲ ସାଙ୍ଗରେ। ତ ଏଇଟା ଫୁଟିଲା ଭିତରେ ଏଠି ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, କାରଣ ଭଜାରେ ଆମେ ଜମା ଲୁଣ ପକେଇନେ। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଆମର ଅଲରେଡ଼ି ବଟା ସରିଛି, ତେଣୁ କେବଳ ଲୁଣ ଆଉ ହଳଦୀ ଗୁଣ୍ଡ ପଡ଼ିବ। ଆଉ ମସଲା ରୁଚିର ମୁଁ ଏଠି ସାଧା ମସଲା, ଭେଜ୍ ମସଲା ୟୁଜ୍ କରୁଛି, ବିନା ପିଆଜ ରସୁଣ ବାଲା। ତ ସେଇଟା ମୁଁ ଏବେ ଟିକେ ଏଠି ପକାଇବି। ଏଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ କରି ପାଉଡ଼ର ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇ ସାରିଛି। ତ ଏବେ ଏଟାକୁ ମସଲା ସାଙ୍ଗେ ଏମିତି ମିକ୍ସ କରିଦେବା। ଆଉ ସିଝା ଆଳୁ ମୁଁ ଯେଉଁ ରଖିଥିଲି, ଏଠି ସିଝା ଆଳୁକୁ ପକାଇକି ଟିକେ ମସଲା ସାଙ୍ଗରେ କଷିଦେବା। ଏଠି ମୁଁ ଏବେ ଆଳୁକୁ ଏମିତି 2ଟା ସିଝେଇ ଦେଇଥିଲି, ବଡ଼ ବଡ଼ ଆଳୁକୁ। ତ ତା ଚୋପା ଛଡ଼େଇକି ଏଠି ଆଳୁକୁ ମୁଁ ଏବେ ମସଲା ସାଙ୍ଗେ ପକାଇକି ତାକୁ ଟିକେ ଏମିତି କଷିଦେବି। ଜଷ୍ଟ 2 ମିନିଟ୍ ପାଇଁ କଷିଦେବା। ବେଶୀ କଷିଲେ ଜିରା, ଅଦା ମସଲା ବଟାର ତ ଟେଷ୍ଟ ଖରାପ ହେଇଯାଏ। ତ ସେଥିପାଇଁ ଏମିତି ଟିକେ ଆଳୁକୁ 2 ମିନିଟ୍ ପାଇଁ କଷିକି ଏଠି ଯେଉଁ ଭଜା ହେଇକି ରଖିଥିବା ପୋଟଳ, କ୍ୟାପ୍ସିକମ୍କୁ ଏଠି ପକାଇଦେବା। ଆଉ ସେଗୁଡ଼ାକ ବି ଏମିତି ଆଳୁ ସାଙ୍ଗରେ, ମସଲା ସାଙ୍ଗରେ ସବୁ କଷିଦେବା ଭଲରେ। ଏମିତି କଷି ଦେଇକି ସବୁ ମସଲା ସାଙ୍ଗେ ମିକ୍ସ କରିଦେବା। ଆଉ ଏଇଟା ଟିକେ ଢାଙ୍କୁଣୀଟା ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ମୁଁ ଏଇଟା ଟିକେ କଷି ସାରିଲା ପରେ ଏଠି ଏବେ ଟିକେ ଏମିତି 2 ବଡ଼ ଚାମଚ ବସା ଦହି ଟିକେ ପକାଇ ଦେଇଛି ଆଉ 1 ଚାମଚ ଗୁଆ ଘିଅ ଏଇଠି ପକାଇ ଦେଇଛି, କାରଣ ସାଧା ତରକାରୀରେ ଆମର ଦହି ଆଉ ଗୁଆ ଘିଅ ଟିକେ ପକାଇଲେ ତା ଫ୍ଲେଭରଟା ଟିକେ ବହୁତ ଭଲ ଆସେ, ଟେକ୍ସଚରଟା ବହୁତ ଭଲ ରୁହେ ଗ୍ରେଭିଟା, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଏଠି ମୁଁ ଗୁଆ ଘିଅ 1 ଚାମଚ ଆଉ ଦହି ଚାମଚ ପକାଇଛି। ଏଠି ଗୋଟେ ତେଜପତ୍ର ପକାଇବି ଆଉ ଟିକେ ଗରମ ମସଲା ପକାଇକି ଆକୁ କଷି ଦେଇକି ଅଧ ଗ୍ଲାସ୍ ପାଣି ଦେଇଦେବା ତାକୁ ସିଝିବା ପାଇଁ। ଏଠି ମୁଁ ଏବେ ସବୁ ଦହିକୁ ଆଉ ତେଜପତ୍ର ଏମିତି ଗୋଟେ ପକାଇ ଦେଇଛି, ତାକୁ ଟିକେ ଗରମ ମସଲା ପକାଇ ସାରିଛି, ଗୁଆ ଘିଅ ସବୁକୁ ଏମିତି ଚାରିପଟୁ ମିଶାଇ ଦେଇକି ଭଲରେ ମିକ୍ସ କରିଦେବା। ଆଉ ଏଇଟାକୁ ଏବେ ଆମର ଆଳୁ ଅଲରେଡ଼ି ସିଝି ଯାଇଛି, ତେଣୁ ଏଇ ପୋଟଳ ଟିକେ ସିଝିବା ପାଇଁ ଯେତିକି ଟାଇମ୍ ଦରକାର, 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ଏଇଟାକୁ ଟିକେ ଘୋଡ଼େଇ ଦେବା, ଯାହାକି ପୋଟଳଟା ଆମର ଟିକେ ମସଲା ସାଙ୍ଗେ ସିଝି ହେଇଯିବ ଆଉ ପାଣିଟା ଟିକେ ମରି ଆସିବ। କାରଣ ରୁଟି ସାଙ୍ଗେ ଖାଇଲେ ଟିକେ କଷା ଟାଇପ୍ର ଅଳ୍ପ ଟିକେ ଜୁଗଜୁଗିଆ ହେଇକି ରହିଲେ ଭଲ ଲାଗେ ଖାଇବା ପାଇଁ। ତ ଗ୍ରେଭି ବେଶୀ ରହିବନି, ତେଣୁ ସେଥିପାଇଁ ଟିକେ ଝୋଳ ମରିବା ପାଇଁ ଟିକେ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଆଞ୍ଚରେ ଏଇଟା 10 ମିନିଟ୍ ପାଇଁ ବସେଇଦେବା। ତ ହେଇସାରିଲା ପରେ ଏଇଟା ଏବେ ପୁରା ପରଫେକ୍ଟ ହେଇଯିବ ଖାଇବା ପାଇଁ। ତେଣୁ ମୁଁ ଢାଙ୍କୁଣୀ ଏବେ ଦେଇକି ଏଇଟା ଟିକେ ଘୋଡ଼େଇ ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ଏଠି ମୋର 10 ମିନିଟ୍ ଅଲରେଡ଼ି ହେଇସାରିଛି। ମୁଁ ଏଇଟା ଚେକ୍ କରିସାରିଛି। ପୋଟଳ ଦେଖନ୍ତୁ, ପୁରା ସିଝି ବି ଯାଇଛି। ତ ଏଠି ଆମର ଏବେ ତରକାରୀ ପୁରା ଏଇ ମୋର ଏଇତିକି ହିଁ ଗ୍ରେଭି ଦରକାର। ମୁଁ ପରଟା ସାଙ୍ଗରେ ଏଇଟା ଖାଇବା ପାଇଁ କରିଛି, ତ ଏତିକି ହିଁ ଗ୍ରେଭି ରହିଲେ ଏଇଟା ଖାଇବା ପାଇଁ ଭଲ ଲାଗିବ। ତ ଏଇଟା ବି ତରକାରୀଟା ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ମୁଁ ଏବେ ଗ୍ୟାସ୍ଟାକୁ ଏଠି ଅଫ୍ କରିକି ଖାଇବା ପାଇଁ ଏଇଟା ସର୍ଭ କରୁଛି। ଆପଣଙ୍କୁ ଯଦି ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଏମିତି ଟେଷ୍ଟି ଟେଷ୍ଟି ଆଉ ଇଜି ରେସିପି ଦେଖିବା ପାଇଁ। Thank you.